ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅଗ୍ରାଧିକାର ଭିତ୍ତିରେ ଚୟନ ହୋଇଥିବା 30 କୋଟି ହିତାଧିକାରୀଙ୍କୁ ଟିକା ଦେବା ପାଇଁ ଦେଶରେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ। ମହାମାରୀର ମୁକାବିଲା ପାଇଁ ଟିକାର ବାହାର କରିଥିବା ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଛନ୍ତି। ତେବେ ଏଭଳି ସମୟରେ ଅଗ୍ରାଧିକାର ଭିତ୍ତିରେ ଚୟନ ହୋଇଥିବା 30 କୋଟି ହିତାଧିକାରୀଙ୍କୁ ଟିକା ଦେବାର ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛି ଭାରତ। ତେବେ ପ୍ରାଥମିକ ଭାବେ 50ରୁ 70 ବର୍ଷ ସ୍ୱାସ୍ଥ୍ୟକର୍ମୀ, 2 କୋଟି ପୁଲିସ କର୍ମଚାରୀ, ମ୍ୟୁନିସିପାଲ କର୍ମଚାରୀ ଓ ସେନାବାହିନୀର ଯବାନ, 26 କୋଟି 50 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଓ ଅଧୀନ ସମ୍ବେଦନଶୀଳ ଲୋକଙ୍କୁ ଏହି ଟିକା ଦେବାକୁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ 60 କୋଟି ଟିକାର ଡୋଜ୍ ଦିଆଯିବାକୁ ଆକଳନ କରାଯାଇଛି ଏବଂ ଟିକାର ବ୍ୟବହାର ପାଇଁ ଅନୁମତି ମିଳିବା ପରେ ବୁଷ୍ଟର ଡୋଜ୍ ଦିଆଯିବ। ଏବଂ ବର୍ତ୍ତମାନ ଦେଶରେ ତିନୋଟି ଟିକାର ମାନବ ପରୀକ୍ଷଣ ଜାରି ରହିଛି। ସେଥିରୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ସହ ସମ୍ବନ୍ଧିତ ଥିବା ପୁନେର ଔଷଧ କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍ ଟ୍ରାଏଲ୍ ସବୁଠୁ ଆଗରେ ରହିଛି ଏବଂ ନଭେମ୍ବର ଶେଷ କିମ୍ବା ଡିସେମ୍ବର ଆରମ୍ଭରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ତଥ୍ୟ ଆସିଯିବ ବୋଲି ସରକାର ସୂଚନା ପ୍ରଦାନ କରିଛନ୍ତି। ନମ୍ବର 2, ଆଗକୁ ଆହୁରି ମହଙ୍ଗା ହୋଇପାରେ ପିଆଜ ଦର, ଚିନ୍ତାରେ ସାଧାରଣ ଜନତା। କନ୍ଦିଲାଣି ପିଆଜ ଦର। ତେବେ ବଜାରକୁ ପିଆଜ କିଣିବାକୁ ଗଲେ ଦର ଦେଖିଲେ ଡର ଲାଗୁଛି ଏବଂ ପିଆଜ କେଜି ପିଛା ଦର 60 ଟଙ୍କା ପହଞ୍ଚିଲାଣି ଏବଂ 2ରୁ 3 ଦିନ ଭିତରେ ଦର 10ରୁ 15 ଟଙ୍କା ରେଟ ବଢ଼ିଛି, ଯାହାକୁ ନେଇ ଚିନ୍ତାରେ ଖାଉଟି। ତେବେ ଆବଶ୍ୟକ ମୁତାବକ ପିଆଜ ମାର୍କେଟକୁ ଆସୁନଥିବାରୁ ରେଟ୍ ବଢ଼ୁଥିବା ବ୍ୟବସାୟୀ କହିଛନ୍ତି ଏବଂ ଆଗକୁ ଦର 100 ଟଙ୍କା ଛୁଇଁବ ବୋଲି ବ୍ୟବସାୟୀ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 3, ଭାରତରେ ସ୍ପୁଟନିକ୍ ଭି ପରୀକ୍ଷଣକୁ ମିଳିଲା ଅନୁମତି। ମହାମାରୀ ସଙ୍କଟ ସମୟରେ ଭାରତରେ ରୁଷ ଟିକା ସ୍ପୁଟନିକ୍ ଭି ପରୀକ୍ଷଣକୁ ଅନୁମତି ମିଳିଛି। ତେବେ ସ୍ପୁଟନିକ୍ ଭି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣକୁ ଅନୁମତି ମିଳିଛି ଏବଂ ପରୀକ୍ଷଣ ପାଇଁ ଡକ୍ଟର ରେଡ୍ଡିଜ୍ ଲାବୋରେଟୋରୀକୁ Drugs Control General of India ବା DCGI ଅନୁମତି ଦେଇଛି। ତେବେ ସ୍ପୁଟନିକ୍ ଭିକୁ ବିଶ୍ୱର ପ୍ରଥମ ଟିକା ଭାବେ କୁହାଯାଉଛି। ନମ୍ବର 4, ସବୁ ସିଲ୍ ଥିବା ଦୋକାନ ଖୋଲିବ। ଭୁବନେଶ୍ୱରରେ ମହାମାରୀ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହୋଇଥିବା ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ବିଏମ୍ସି କଟକଣା କୋହଳ କରିଛି। ତେବେ ପାର୍ବଣକୁ ଦୃଷ୍ଟିରେ ରଖି ଏସବୁ ଦୋକାନ ଖୋଲିବାକୁ ଘୋଷଣା କରାଯାଇଛି। ହେଲେ ସହରରେ ମହାମାରୀ ସଂକ୍ରମଣ ଜାରି ରହିଥିବାରୁ ବ୍ୟବସାୟୀମାନେ ପୂର୍ବ ଭଳି ସତର୍କତା ଅବଲମ୍ବନ କରିବା ସହ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପରେ ଏବଂ ଗ୍ରାହକଙ୍କ ପ୍ରବେଶ ପୂର୍ବରୁ ବିଶୋଧନ କରିବା ବାଧ୍ୟତାମୂଳକ କରାଯାଇଛି। ତେବେ ସେହିପରି ସାମାଜିକ ଦୂରତ୍ୱ ରକ୍ଷା ସହ କର୍ମଚାରୀମାନେ ମାସ୍କ ପରିଧାନ କରିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଖିଲାପ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 5, ନଭେମ୍ବର 1ରୁ ଲାଗୁ ହେବ ନୂଆ ନିୟମ, ବିନା ଓଟିପିରେ ମିଳିବନି ଗ୍ୟାସ୍। ବିନା ଓଟିପିରେ ମିଳିବନି ଏଲ୍ପିଜି ଗ୍ୟାସ୍। ତେବେ ନଭେମ୍ବର 1ରୁ ଏଭଳି କିଛି ନିୟମ ଦେଶରେ ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ଉପଭୋକ୍ତାମାନଙ୍କୁ ଗ୍ୟାସ୍ ପାଇବାରେ ହେଲେ ସେମାନଙ୍କର ମୋବାଇଲ ନମ୍ବରକୁ ଯାଉଥିବା ଓଟିପି ନମ୍ବରକୁ ଡେଲିଭରି ମ୍ୟାନ୍କୁ ଦେଖାଇବାକୁ ପଡ଼ିବ ଏବଂ ଗ୍ୟାସ୍ ଚୋରି, କଳାବଜାରୀ ଆଦି ରୋକିବାକୁ ଏହି ନୂଆ ଫର୍ମୁଲା ଅଣାଯାଇଛି। ତେବେ ଏହି ପ୍ରକ୍ରିୟାରେ ଜଣେ ଉପଭୋକ୍ତା ଗ୍ୟାସ୍ ବୁକିଂ କରିବା ସମୟରେ ସେମାନଙ୍କ ମୋବାଇଲ ନମ୍ବରକୁ ଓଟିପି ନମ୍ବର ଯିବ ଏବଂ ସେହି ଓଟିପି ନମ୍ବରକୁ ଗ୍ୟାସ୍ ଡେଲିଭରି ବେଳେ ଦେଖାଇବାକୁ ହେବ ଏବଂ ସେହି ଓଟିପି ନମ୍ବରକୁ ନ ଦେଖାଇଲେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବନି ବୋଲି କୁହାଯାଇଛି। ଏବଂ ପ୍ରଥମ ପର୍ଯ୍ୟାୟରେ ଦେଶରେ 100ଟି ସ୍ମାର୍ଟ ସିଟିରେ ଏହି ବ୍ୟବସ୍ଥା ଆରମ୍ଭ ହେବ। ନମ୍ବର 6, ଶ୍ରମିକଙ୍କ ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ଖଣି ନିର୍ମାଣ, କୃଷି ଓ ରେଳବାଇରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତାକୁ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି। ତେବେ ଚଳିତ ମାସ 1ରୁ ନୂଆ ଦରରେ ଶ୍ରମିକମାନଙ୍କୁ ମଜୁରୀ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ଶ୍ରମ ଓ ଉନ୍ନୟନ ମନ୍ତ୍ରାଳୟ ଏନେଇ ବିଜ୍ଞପ୍ତି ଜାରି କରିଛି। ତେବେ ବିଜ୍ଞପ୍ତି ଅନୁଯାୟୀ ବିଭିନ୍ନ ଖଣି ଖାଦାନରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି ଏବଂ ଭୂମି ଉପରେ କାମ କରୁଥିବା ଅଣକୁଶଳୀ ଶ୍ରମିକମାନଙ୍କ ପାଇଁ ଏଣିକି ଜଣକ ପିଛା ମୂଳ ମଜୁରୀ ବାବଦରେ 350 ଟଙ୍କା ସହିତ ମହଙ୍ଗା ଭତ୍ତା ବାବଦରେ 77 ଟଙ୍କା ମିଶି 427 ଟଙ୍କା ପାଇବେ। ତେବେ ସେହିପରି ଅର୍ଦ୍ଧକୁଶଳୀ, କୁଶଳୀ ଏବଂ କିରାଣୀ ଓ ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ପାଇଁ ଯଥାକ୍ରମେ 97 ଟଙ୍କା, 126 ଟଙ୍କା ଏବଂ 135 ଟଙ୍କା ମହଙ୍ଗା ଭତ୍ତା ବାବଦରେ ବୃଦ୍ଧି କରାଯାଇଛି। ଫଳରେ ଏସବୁ ବର୍ଗର ଶ୍ରମିକ ଏଣିକି ଜଣକ ପିଛା 534 ଟଙ୍କା, 639 ଟଙ୍କା ଓ 745 ଟଙ୍କା ପାଇବେ ଏବଂ ଖଣି ଭିତରେ ବା ଭୂମି ତଳେ କାମ କରୁଥିବା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଏବଂ ଉଚ୍ଚକୁଶଳୀ ଶ୍ରମିକଙ୍କୁ ମହଙ୍ଗା ଭତ୍ତା ମିଶାଇ ଜଣକ 534, 639, 745 ଏବଂ 832 ଟଙ୍କା ପ୍ରଦାନ କରାଯିବ। ନମ୍ବର 7, 19 ତାରିଖରୁ ପୁଣି 21 ତାରିଖ ବର୍ଷା। 19ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ 20 ତାରିଖ ଭିତରେ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ 19ରୁ 21 ଯାଏଁ ପ୍ରବଳ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଅକ୍ଟୋବର 19ରୁ 20 ତାରିଖ ମଧ୍ୟରେ 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ସେହିପରି ଅକ୍ଟୋବର 20ରୁ 21 ତାରିଖ ପାଇଁ 2 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ ଓ ଗଜପତି। ନମ୍ବର 8, ରାଜ୍ୟରେ ପୁଣି 17 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି ମହାମାରୀରେ 17 ଜଣଙ୍କ ମୃତ୍ୟୁ ହୋଇଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1121କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ ବିଭାଗ ଦ୍ୱାରା ଦିଆଯାଇଥିବା ସୂଚନା ଅନୁସାରେ ମୃତକମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର 5 ଜଣ ରହିଥିବା ବେଳେ କଟକ ଜିଲ୍ଲାର 2 ଜଣ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼, ପୁରୀ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖା ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 9, ଖୁବ୍ ଶୀଘ୍ର ଝିଅଙ୍କ ସର୍ବନିମ୍ନ ବିବାହ ବୟସ ଉପରେ ହେବ ନିଷ୍ପତ୍ତି। ଭାରତରେ ଜଣେ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର ତା ଉପରେ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ଏବଂ ବିବାହ ବୟସ ଧାର୍ଯ୍ୟ କରିବା ପାଇଁ ସରକାର ଏକ କମିଟି ଗଠନ କରିଛନ୍ତି। ତେବେ କମିଟିର ରିପୋର୍ଟ ମିଳିବା ପରେ ତା ଉପରେ ତୁରନ୍ତ ନିଷ୍ପତ୍ତି ନିଆଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଜାତିସଂଘ ଖାଦ୍ୟ ଓ କୃଷି ସଂଗଠନ ଫାଓର 75 ବର୍ଷ ପୂର୍ତ୍ତି ଅବସରରେ ଭିଡ଼ିଓ କନଫରେନ୍ସିଂରେ ଏକ 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଝିଅମାନଙ୍କ ପ୍ରକୃତ ବିବାହ ବୟସ କେତେ ହେବା ଉଚିତ ତାକୁ ନେଇ ବିତର୍କ ଜାରି ରହିଛି ବୋଲି ସେ କହିଛନ୍ତି। ନମ୍ବର 10, ଚକ୍ଷୁଦାନ କରିବେ ଅନୁଭବ ମହାନ୍ତି। ଚକ୍ଷୁଦାନ କରିବେ କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ତେବେ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏନେଇ ସେ ନିଜେ ଘୋଷଣା କରିଛନ୍ତି ଏବଂ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ସେ ଟ୍ୱିଟ୍ କରି କହିଛନ୍ତି ଯେ ଲୋକଙ୍କ ଜୀବନ ବଞ୍ଚିବା ପାଇଁ ସମସ୍ତେ ପ୍ଲାଜମା, ଶରୀରରେ ଅଙ୍ଗ ପ୍ରତ୍ୟଙ୍ଗ ଦାନ କରିବା ଉଚିତ, ଯାହା ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ମୁହଁରେ ହସ ଖେଳିପାରିବ। ଏହା ସହ ସେ ନିଜେ ଚକ୍ଷୁଦାନ କରିବେ ବୋଲି ଘୋଷଣା କରିଛନ୍ତି। ନମ୍ବର 11, ଅକ୍ଟୋବର 19ରୁ ଖୋଲିବ ଭିତରକନିକା, ମାନିବାକୁ ପଡ଼ିବ ଏହିସବୁ କଟକଣା। ଅକ୍ଟୋବର 19 ତାରିଖରୁ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ଦିନବେଲା ଆସିପାରିବେ ପର୍ଯ୍ୟଟକ। ଏନେଇ ସରକାର ଅନୁମତି ଦେଇଛନ୍ତି। ତେବେ ଏଥିପାଇଁ ପର୍ଯ୍ୟଟକ, ବନ କର୍ମଚାରୀ ଓ ଡଙ୍ଗାରେ ପରିବହନ କର୍ମଚାରୀଙ୍କ ପାଇଁ କଡ଼ା ଏସ୍ଓପି ଜାରି ହୋଇଛି। ତେବେ ଏସ୍ଓପି ଜାରି ହୋଇଥିବା ସେହି ନିର୍ଦ୍ଦେଶ ଗୁଡ଼ିକ ହେଲା, ଆସନ୍ତା 19 ତାରିଖରୁ ଦିନବେଲା ବୁଲିବାକୁ ଆସିପାରିବେ ପର୍ଯ୍ୟଟକ। ନମ୍ବର 2, ଦିନକୁ 50 ପର୍ଯ୍ୟଟକ ଆସିପାରିବେ। ନମ୍ବର 3, ଥଣ୍ଡା, କାଶ, ଜ୍ୱର ଥିଲେ ଆସିବା ମନା। ନମ୍ବର 4, ସାମାଜିକ ଦୂରତା ଓ ମାସ୍କ ବାଧ୍ୟତାମୂଳକ କରାଯାଇଛି। ନମ୍ବର 12, 23 ତାରିଖରୁ ମୋଦିଙ୍କ ପ୍ରଚାର ଆରମ୍ଭ। ବିହାର ବିଧାନସଭା ନିର୍ବାଚନ ପାଇଁ ଆଉ ମାତ୍ର ଅଳ୍ପ କିଛି ଦିନ ବାକି ଅଛି। ତେବେ ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ଆରମ୍ଭ ପ୍ରଚାର ହୋଇଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 23 ତାରିଖରୁ ବିହାର ନିର୍ବାଚନୀ ଆରମ୍ଭ ପ୍ରଚାର କରିବେ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନୀ ପୂର୍ବରୁ ମୋଦି ସରକାର ସାସାରାମର ଦେହରିରେ ଏକ ରାଲି କରିବେ ଏବଂ ବିହାରର ମୋଟ 12ଟି ରାଲି କରିବେ ମୋଦି। ଏବଂ ବିହାରର ସମସ୍ତିପୁର ଉପରେ ବିଜେପିର ଫୋକସ୍ ଥିବାବେଳେ ସମସ୍ତିପୁରର ମଧ୍ୟ ମୋଦି ରାଲି କରିବେ ଏବଂ ସମସ୍ତିପୁରର ଏଲ୍ଜେପିର ଦଖଲ ରହିଛି। ତେଣୁ ଜେଡିୟୁ ସମସ୍ତିପୁରର ଏଲ୍ପିଜିର ପ୍ରଭାବ କମାଇବା ପାଇଁ 12ଟି ରାଲି କରିବେ ଏବଂ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ରାଲିରେ ସହଯୋଗ ଦେବେ। ଏବଂ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଦେବେଶ କୁମାରଙ୍କ କହିବା ଅନୁଯାୟୀ ଅକ୍ଟୋବର 23 ତାରିଖରେ ମୋଦି 3ଟି ରାଲି କରିବେ। ନମ୍ବର 13, ମାତ୍ରାଧିକ ପ୍ରଦୂଷଣ ପାଇଁ ରାଜ୍ୟର 33ଟି କାରଖାନାକୁ କାରଣ ଦର୍ଶାଅ ନୋଟିସ୍, 4ଟିକୁ ବନ୍ଦ ନିର୍ଦ୍ଦେଶ। ରାଜ୍ୟରେ କାରଖାନାଗୁଡ଼ିକ ବାରମ୍ବାର ପ୍ରଦୂଷଣ ମାତ୍ରା ବୃଦ୍ଧି କରିବାରେ ଲାଗିଛନ୍ତି। ସେହି ଆଧାରରେ ରାଜ୍ୟର ପ୍ରଦୂଷଣ ବୋର୍ଡ଼ ଯାଞ୍ଚ କରି 50ଟିରୁ ବୃହତ୍ ଏବଂ ମଧ୍ୟମ କାରଖାନାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତେବେ ସେଥିମଧ୍ୟରୁ 33ଟିରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିବା ବେଳେ 4ଟିକୁ ବନ୍ଦ ନିର୍ଦ୍ଦେଶ ଓ 13ଟିକୁ କେବଳ ନୋଟିସ୍ ଜାରି କରାଯାଇଛି। ତେବେ କାରଣ ଦର୍ଶାଅ ନୋଟିସ୍ ପାଇଁ ଜାରି ହୋଇଥିବା କାରଖାନାଗୁଡ଼ିକ ହେଲା: ନମ୍ବର 5, ସୁନ୍ଦରଗଡ଼ ଜିଲ୍ଲାର ରିଲାଏବୁଲ ସ୍ପଞ୍ଜ। ନମ୍ବର 6, ବସୁନ୍ଧରା ମେଟାଲିକର। ନମ୍ବର 7, ଜୟ ଆଇରନ୍ ଆଣ୍ଡ ଷ୍ଟିଲ୍। ନମ୍ବର 8, ରାଉରକେଲାର ସେଲ୍ସ କାରଖାନା ରହିଛି। ନମ୍ବର 14।
ଆସିଲା ଋଣକୁ ନେଇ ବହୁତ ବଡ଼ ଖବର। ଆସିଲା ଏବେ ବି ଋଣକୁ ନେଇ ବହୁତ ବଡ଼ ଖବର, ଯାହାକି ଏହି ଲକଡାଉନ୍ ସମୟରେ ଏହି ଖବରଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଆପଣମାନେ ତ ସମସ୍ତେ ଜାଣିଥିବେ ମୁଦ୍ରା ଯୋଜନା ବିଷୟରେ, ଯାହାକି ଏବେ ସେହି ଯୋଜନା ମାଧ୍ୟମରେ ଆପଣଙ୍କୁ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଆକାରରେ ଆର୍ଥିକ ସହାୟତା ମିଳିପାରୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଯୋଜନା ଏବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଉପଲବ୍ଧ ଅଛି। ଏବଂ ଏହି ଯୋଜନା ମାଧ୍ୟମରେ ଯଦି ଆପଣଙ୍କୁ ଏଥିରେ ଟଙ୍କା ପାଇବାକୁ କିମ୍ବା ଋଣ ସହାୟତା ପାଇବାକୁ ହେଲେ ଆପଣଙ୍କୁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇ ଆପଣ ସେଠାର ବ୍ୟାଙ୍କ ମ୍ୟାନେଜର ସାଙ୍ଗେ ସାକ୍ଷାତ କରିବାକୁ ହେବ। ଏବଂ ଏଥିରେ ଆପଣଙ୍କୁ ନିଜ ଆଧାର କାର୍ଡ଼ ମାଧ୍ୟମରେ ଆପଣଙ୍କୁ ଏଥିରେ 50,000 ଟଙ୍କା ପର୍ଯ୍ୟନ୍ତ ଏହି ମୁଦ୍ରା ଯୋଜନା ମାଧ୍ୟମରେ ମିଳିପାରିବ। ନମ୍ବର 15, ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଖରେ 200ରୁ 300 ମିଲିୟନ ମହାମାରୀ ଟୀକା ଉପଲବ୍ଧ। ଭାରତରେ ମହାମାରୀ ଟୀକା କେବେ ଉପଲବ୍ଧ ହେବ ତାକୁ ନେଇ ଚାଲିଥିବା ପ୍ରଶ୍ନ ଉପରେ ଆଜି ଏକ ଭଲ ଖବର ସାମ୍ନାକୁ ଆସିଛି। ତେବେ ଡିସେମ୍ବର ଶେଷ ସୁଦ୍ଧା ଭାରତ ପାଖରେ 200ରୁ 300 ମିଲିୟନ ମହାମାରୀ ଟୀକା ଡୋଜ୍ ମହଜୁଦ ହୋଇ ରହିଥିବ। ତେବେ ସେହିପରି 2021 ମାର୍ଚ୍ଚ ସୁଦ୍ଧା ଏହି ଟୀକାଗୁଡ଼ିକ ବ୍ୟବହାର ପାଇଁ ଉପଲବ୍ଧ କରାଯିବ ବୋଲି ଗତକାଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡକ୍ଟର ସୁରେଶ ଯାଦବ ଏହି ସୂଚନା ପ୍ରଦାନ କରିଛନ୍ତି। ଏବଂ ଡକ୍ଟର ଯାଦବ କହିଛନ୍ତି ଯେ ଡିସେମ୍ବର ଶେଷ ସୁଦ୍ଧା 200ରୁ 300 ମିଲିୟନ ମହାମାରୀ ଟୀକା ଡୋଜ୍ ଭାରତ ପାଖରେ ପ୍ରସ୍ତୁତ ହୋଇ ରହିଥିବ ଏବଂ ଯାହାର ବ୍ୟବହାର ପାଇଁ DCGIର ଅନୁମତି ମିଳିବା କ୍ଷଣି ଲୋକଙ୍କୁ ଏହା ଦିଆଯିବ। ସେହିପରି ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ମହାମାରୀକୁ ମୁକାବିଲା କରିବା ପାଇଁ 5ଟି ପ୍ରଟୋକଲ ଉପରେ କାର୍ଯ୍ୟ କରାଯାଉଛି ବୋଲି ସେ କହିଛନ୍ତି। ନମ୍ବର 16, ଚୀନକୁ ଭାରତ ଦେଲା 40,000 କୋଟି ଟଙ୍କାର ବଡ଼ ଝଟକା। ଚୀନକୁ ଭାରତ ଦେଲା ପୁଣି ଏକ ଝଟକା। ତେବେ ଆଉ ଚୀନକୁ ଭାରତ ରେଫ୍ରିଜରେଟର ଏବଂ ଏସି ଆମଦାନୀ କରିବ ନାହିଁ। ତେବେ କେନ୍ଦ୍ର ସରକାର ଚୀନକୁ ଆମଦାନୀ ଉପରେ ରୋକ ଲଗାଇ ଦେଇଛନ୍ତି। ଏବଂ ସୂଚନାଯୋଗ୍ୟ ଯେ ଦେଶରେ ଏସି ଏବଂ ରେଫ୍ରିଜରେଟର କାରବାର ହେଉଛି 40,000 କୋଟି ଟଙ୍କାର। ତେବେ ମିଳିଥିବା ତଥ୍ୟ ଅନୁଯାୟୀ ଚୀନ ସହ ଭାରତ ଉପରୋକ୍ତ ଉତ୍ପାଦର 28% ଆମଦାନୀ କରିଥାଏ। ଏପରିକି ଅନେକ ସମୟରେ 85ରୁ 100% ମଧ୍ୟ ଆମଦାନୀ କରିଥାଏ। ତେବେ କେନ୍ଦ୍ର ସରକାର ଏହିସବୁ ଉତ୍ପାଦର ଆମଦାନୀ ଉପରେ ରୋକ ଲଗାଇବା କାରଣରୁ ଚୀନର ବଡ଼ ଧରଣର ଝଟକା ଲାଗିଛି ବୋଲି ଅନୁମାନ କରାଯାଇଛି। ନମ୍ବର 17, ଆସିଲା କାଲିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର। ଏବେ ବି ଆସିଲା କାଲିଆ ଯୋଜନାକୁ ନେଇ ଆଉ ଏକ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପଫୁଲ୍ ହେବ। ତେବେ ଯାହାକି ପୁଣି ଆସୁଛି କାଲିଆ ଯୋଜନା ଆର୍ଥିକ ସହାୟତା, ଯାହାକି ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ଏଥିରେ ଖୁବ୍ ଶୀଘ୍ର ଆପଣଙ୍କୁ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ପୁଣି 32 ଲକ୍ଷ ହିତାଧିକାରୀଙ୍କୁ ପୁଣି ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସ୍ଥିର ହୋଇଛି। ଏବଂ ଏଥିରେ ଯେଉଁ ପ୍ରଥମ କିମ୍ବା ଦ୍ୱିତୀୟ କିସ୍ତିର ଟଙ୍କା ପାଇଛନ୍ତି, ସେମାନଙ୍କ ଯଦି ଡକୁମେଣ୍ଟ ଏବେ ସଠିକ୍ ଥିବ, ସେମାନଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ଦେବା ପାଇଁ ସ୍ଥିର ହୋଇଛି। ଏବଂ ଏହି ଯୋଜନା ମାଧ୍ୟମରେ କେବେ ଟଙ୍କା ମିଳିବ ତାହା ଏବେ ସ୍ପଷ୍ଟ ହୋଇନାହିଁ। ତେବେ ଆପଣମାନେ ସେଥିପାଇଁ ନିଶ୍ଚିତରେ ଥାନ୍ତୁ ଏବଂ ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଅଫିସିଆଲ ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।